ଜନ୍ମମାଟି ସତ୍ୟଭାମାପୁରରୁ ଶେଷ ବିଶ୍ରାମସ୍ଥଳୀ ଗୋରାକବର ମଧ୍ୟରେ ମଧୁବାବୁଙ୍କ 85 ବର୍ଷର ଏହି ଜୀବନକାଳ ଥିଲା ବେଶ୍ ଘଟଣାବହୁଳ। ତାଙ୍କ ଆଗମନରେ ଧରାପୃଷ୍ଠ ପୁଲକିତ ହୋଇ ଉଠିଥିଲା। ପରବର୍ତ୍ତୀ ସମୟରେ ଯାହା ସମଗ୍ର ଦେଶବାସୀଙ୍କୁ ପ୍ରଭାବିତ କରିଥିଲା। ତେବେ ତାଙ୍କ ବିଦାୟ ସମଗ୍ର ଉତ୍କଳବାସୀଙ୍କୁ ଦୁଃଖ ସାଗରରେ ଭସାଇ ଦେଇଥିଲା। ତାଙ୍କ ମୂଲ୍ୟବୋଧ ଭିତ୍ତିକ ଜୀବନାଦର୍ଶ ଆଜି ବି ସ୍ମୃତି ହୋଇ ରହିଛି ଏ ଦୁଇଟି ପବିତ୍ର ସ୍ଥାନରେ, ଯାହାର ବିକାଶ ପ୍ରକ୍ରିୟା ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ଗତିଶୀଳ। ଜନ୍ମପୀଠ ଓ ବିଶ୍ରାମ ପୀଠକୁ ଜାତୀୟ ସ୍ମାରକୀର ମାନ୍ୟତା ଏ ମହାନ ଦେଶଭକ୍ତ ପାଇଁ ନିଶ୍ଚିତ ଭାବରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାଇଁ ଆଜି ଏହି ସତ୍ୟଭାମାପୁର ସମଗ୍ର ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ସେଥିପାଇଁ ଅନେକ ମଧ୍ୟ ଏହାକୁ ମଧୁମାଟି ନାମରେ ସମ୍ବୋଧନ କରନ୍ତି। ସମୟର ଚଲାପଥରେ ଆଜି ଏହି ପବିତ୍ର ସ୍ଥାନର ଦୃଶ୍ୟ ବଦଳି ଯାଇଛି ସତ, ହେଲେ ଆଜି ବି ତାଙ୍କର ଅନେକ ସ୍ମୃତି ତାଙ୍କର ଅମର ବାଣୀକୁ ସମସ୍ତଙ୍କୁ ମା ମାଟିର ସେବା ପାଇଁ ପ୍ରେରଣା ଦେଉଛି। ଜନ୍ମପୀଠ ସ୍ମାରକୀରେ ଗଢ଼ି ଉଠିଥିବା ମଧୁଭବନରେ ସ୍ଥାନ ପାଇଛି ତାଙ୍କର ସମୟରେ ଘଟିଥିବା ଅନେକ ଘଟଣାକ୍ରମର ଝଲକ। ଆହୁରି ମଧ୍ୟ ସ୍ଥାନ ପାଇଛି ତାଙ୍କ ହାତଲେଖା ଚିଠି, ଯାହା ଏ ଜାତିକୁ ଫିରିଙ୍ଗିଙ୍କ ପାଖରେ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଭାଷାକୁ ରୁଦ୍ଧିମନ୍ତ କରିଛି। ଜନ୍ମପୀଠକୁ ଲାଗି ରହିଛି ମଧୁ ସାଂସ୍କୃତିକ ପରିଷଦ। ଗାଁର ଯୁବପିଢ଼ି ଏଠି ଏକାଠି ହୋଇ ମଧୁବାଣୀ ପ୍ରଚାରରେ ଲାଗିଛନ୍ତି। ଏହି ଜନ୍ମପୀଠକୁ ଉତ୍ତର ପିଢ଼ିଙ୍କ ପାଇଁ ଅଧିକରୁ ଅଧିକ ପ୍ରାସଙ୍ଗିକ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 5T ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକୁ ନେଇ ସମସ୍ତେ ବେଶ୍ ଆନନ୍ଦିତ।
ଆମେ ବିଭିନ୍ନ ଫୋରମରେ ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ବିଷୟରେ ଆମେ ଲାଗିଥିଲୁ, କେମିତି ଏଠାରେ ଉନ୍ନତି ହୋଇପାରିବ, ବହୁତ ପର୍ଯ୍ୟଟକ ଏଠାକୁ ଆସିବେ। ସେଇଟା ଏବେ ସରକାର ତାଙ୍କ ହାତକୁ ନେବାକୁ ଯାଉଛନ୍ତି। 5T secretary ଆସିଥିଲେ, ଏପ୍ରିଲ 1ରେ ଆସିଥିଲେ। ସେଦିନ ମଧ୍ୟ ଡିକ୍ଲେୟାର ହୋଇଥିଲା ଯେ ଏଇଟା କରାଯିବ ବୋଲିକି। ତାପରେ ପରେ RDCଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ଡକା ହେଇଥିଲା। ଆମ ମଧ୍ୟ ସେ ମିଟିଂରେ ଡକା ହେଇଥିଲା, ଆମେ ଯାଇଥିଲୁ। ସେଠି ମଧ୍ୟ ଏହାର ଡେଭଲପମେଣ୍ଟ ବିଷୟରେ ଆଲୋଚନା ହେଲା, ଯେଉଁ ଯେଉଁ ପ୍ଲାନ୍ ହେଲା, ତ ବହୁତ ଗୋଟେ ସୁନ୍ଦର ପ୍ଲାନ୍ ହେଇଛି। ଆଶା କରାହେଉଛି ସେଗୁଡ଼ା ପୂରଣ ହେଇଗଲେ ବହୁତ ଗୁଡ଼ିଏ ଦର୍ଶକ ଏଠାକୁ ଆସିବେ, ମଧୁବାବୁ ବିଷୟରେ ଲୋକ ଜାଣିବେ, ଏ ପୀଠର ବି ବହୁତ ଉନ୍ନତି ହେବ।
ପୀଠର ଉନ୍ନତିକରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଗ୍ରହାଳୟକୁ ଉଦ୍ଘାଟନ କରିଥିଲେ 23ରେ, 2023ରେ। ଆଉ ଏ ବର୍ଷ ଆମର 5T ସଚିବ ସାର୍ ଆସିଥିଲେ ଆଉ ପୀଠର ଉନ୍ନତିକରଣ କରିବେ ବୋଲି କହିଯାଇଛନ୍ତି। ପିଲାମାନେ ବି ବହୁତ ମାନେ ଏବେ ଭୁଲି ଯାଉଛନ୍ତି, କାହିଁକି ନା ଜାଣିପାରୁନାହାନ୍ତି ମଧୁବାବୁ କିଏ କ'ଣ ଜାଣିପାରୁନାହାନ୍ତି। ଏଇଟାକୁ ଆମେ ସେଇଟା ଡେଭଲପମେଣ୍ଟ ହେଲେ ପିଲାମାନେ ଏଠିକି ବି ଆସିବେ, ସମସ୍ତେ ଜାଣିବେ ମଧୁବାବୁ। ଯେଉଁ କୋଣ ଅନୁକୋଣରେ ବି ରହିଯାଇଛନ୍ତି କିଛି ପିଲାମାନେ ଜାଣିପାରୁନାହାନ୍ତି। ସେ ପିଲାମାନଙ୍କୁ ପଚାରିଲେ ମଧୁବାବୁଙ୍କ ଜନ୍ମସ୍ଥାନ କେଉଁଠି, ପିଲାମାନେ ବି କହିପାରୁନାହାନ୍ତି। ମାନେ ବହୁତ ଅଲଗା ପିଲା ଅଛନ୍ତି, କହିପାରୁନାହାନ୍ତି। ତେଣୁ ଏଇଟା ଆମର ହେଇଗଲା ମାନେ ସେମାନେ ସମସ୍ତେ ଜାଣିପାରିବେ ମଧୁବାବୁଙ୍କ ଜନ୍ମସ୍ଥାନ କେଉଁଠି, ମଧୁବାବୁ କେମିତି କ'ଣ କରିଥିଲେ ଓଡ଼ିଶାବାସୀଙ୍କ ପାଇଁ, ଇଣ୍ଡିଆ ମାନେ ଭାରତ ପାଇଁ କ'ଣ କରିଥିଲେ, ସେ ଜାଣିବେ ସମସ୍ତେ।
85 ବର୍ଷର ଜୀବନକାଳ ମଧ୍ୟରେ ମଧୁବାବୁଙ୍କ ସର୍ବାଧିକ ସମୟ କଟିଥିଲା କଟକ ସହରରେ। କୋଲକାତାରୁ ପାଠ ପଢ଼ା ସାରି କଟକ ଫେରିଆସିବା ପରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ପାଳିତା କନ୍ୟା ଶୈଳବାଳାଙ୍କୁ ନେଇ ସେ ଚଣ୍ଡିଛକ କୋଠି, ଯାହା ଏବେ ଶୈଳବାଳା ମହାବିଦ୍ୟାଳୟ, ସେହିଠାରେ ରହୁଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଯୋଡ଼ିବା ସହିତ ଓଡ଼ିଆ ଭାଷାକୁ ଆଧାର କରି ସ୍ୱତନ୍ତ୍ର ରାଜ୍ୟ ଗଠନ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ସେହି ପ୍ରତୀକ୍ଷିତ ସମୟ ଆସିବାର ଯଥେଷ୍ଟ ପୂର୍ବରୁ 1934 ମସିହା ଫେବୃଆରୀ 4 ତାରିଖରେ ଅସ୍ତମିତ ହୋଇଥିଲେ ଏ ଶତାବ୍ଦୀର ସୂର୍ଯ୍ୟ। ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ କୋରା କବରରେ ତାଙ୍କୁ ଦିଆଯାଇଥିଲା ବିଶ୍ରାମ। ମଧୁବାବୁଙ୍କ ଜନ୍ମମାଟିର ବିକାଶ ସରକାର ହାତକୁ ନେଇଥିବା ବେଳେ ଏହି ସମାଧିସ୍ଥଳୀର ବିକାଶ କାର୍ଯ୍ୟ ଏବେ ସିଏମ୍ସି ହାତକୁ ନେଇଛି। 2 କୋଟି ବ୍ୟୟରେ ନିର୍ମାଣ ହେଉଛି ପର୍ଯ୍ୟଟନ ସ୍ଥଳ, ଯାହା ସମସ୍ତଙ୍କୁ ଆକର୍ଷିତ କରିବ।
5Tରେ ଆମେ ଯେଉଁ ଡେଭଲପମେଣ୍ଟ ସତ୍ୟଭାମାପୁରରେ କରୁଛୁ, ସେଥିରେ ତାଙ୍କର ଯେଉଁଟା ଜନ୍ମସ୍ଥଳୀ ଏବଂ ତାଙ୍କର ଗୋଟେ କର୍ମସ୍ଥଳୀ ଥିଲା, ସେଇ ଟୋଟାଲ ଏରିଆଟାକୁ ନେଇକିରି ଆମେ ମେନ୍ ରୋଡ଼ରୁ ଗୋଟେ ଆକ୍ସେସ୍ କ୍ରିଏଟ୍ କରୁଛୁ ଏବଂ ଯେମିତି ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ ସେ ସ୍ଥାନର ସବୁ ପ୍ରକାର ସୁବିଧା ରହିପାରିବ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନର ସମସ୍ତ ବିବରଣୀ ଯେମିତି ଲୋକମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ ଜାଣିପାରିବେ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗୋରାକବର ଯେଉଁଟାକି ଆମର କଟକର ସହର ଭିତରେ ଆପଣଙ୍କର ରହିଛି, ରିଙ୍ଗ ରୋଡ଼କୁ ଲାଗି, ତାକୁ ମଧ୍ୟ ପୁନର୍ବିନ୍ୟାସ କରାଯାଉଛି। କାରଣ ସେଇଭଳି ପୀଠ ଗୁଡ଼ିକକୁ ଆମର ଲୋକମାନେ ଯେତେବେଳେ ପରିଦର୍ଶନ କରିବେ, ସେମାନେ ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ।
ମଧୁବାବୁ ସେଥିପାଇଁ ଚିରସ୍ମରଣୀୟ। ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା, ଭାଷାକୁ ସ୍ୱୀକୃତି ଦେବା ଏବଂ ନାରୀ ଶିକ୍ଷାକୁ ନୂଆ ରୂପରେଖରେ ନେବା, ଆଉ ତାଙ୍କ କବରସ୍ଥାନକୁ ଯଦି ଆମେ ସମ୍ମାନିତ ଅବସ୍ଥାରେ ନ କରିପାରିବା, ଏଟା ଆମକୁ ଆଉ ତାଠୁ ଆମ ପାଇଁ ଦୁଃଖଦ କଥା କିଛି ନଥିବ। ତେଣୁ ମହାନଗର ନିଗମ ଯୋଜନା କରି ଗୋଟେ ବ୍ଲୁ ପ୍ରିଣ୍ଟ କରି ତିନିଥର ଆମେ DPR ଆମେ ଚେଞ୍ଜ କରିଛୁ। 75 ଲକ୍ଷ ଟଙ୍କା ଆଣିଥିଲୁ, ବର୍ତ୍ତମାନ 2 କୋଟି ପର୍ଯ୍ୟନ୍ତ ଗଲାଣି। ତାକୁ ରୂପରେଖ ବଦଳାଇବୁ, ସ୍ମାରକୀ ହେବ। ଯିଏ କଟକକୁ ଆସିବ ସେ ମଧୁବାବୁଙ୍କ ଜନ୍ମସ୍ଥାନ ଦେଖିବ, ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଦେଖିବ, ବିଜୁବାବୁଙ୍କ ଜନ୍ମସ୍ଥାନ ଦେଖିବ।
ମଧୁବାବୁ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। 85 ବର୍ଷୀୟ ଏ ଜୀବନକାଳ ତାଙ୍କର ଘଟଣାବହୁଳ ଥିଲା। ଆଉ ତାଙ୍କର ସମଗ୍ର ଜୀବନାଦର୍ଶକୁ ନେଇ ଏବେ ରାଜ୍ୟ ସରକାର ସମସ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ ଯାଉଛନ୍ତି। ଲାଇଟ୍ ଆଣ୍ଡ ସାଉଣ୍ଡ ମାଧ୍ୟମରେ ସମସ୍ତଙ୍କ ପାଖରେ ତାଙ୍କ ଜନ୍ମପୀଠରେ ତାଙ୍କ ଜୀବନର ସମସ୍ତ କଥାକୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଥିପାଇଁ ଏକ ସୁବିସ୍ତୃତ ଯୋଜନା ମଧ୍ୟ ରାଜ୍ୟ ସରକାର କରିଛନ୍ତି, ଯାହାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ସତ୍ୟଭାମାପୁର କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ମଧୁବାବୁଙ୍କ ଆଚରଣ ଏବଂ ଉଚ୍ଚାରଣରେ ଥିଲା ସମ୍ପୂର୍ଣ୍ଣ ଜାତୀୟତାବାଦ। ଓଡ଼ିଶାବାସୀଙ୍କ ରାଜନୈତିକ, ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ସଦାସର୍ବଦା ଉଦ୍ୟମରତ ମଧୁବାବୁ। ଏକାଧାରରେ ଥିଲେ ସେ ଜଣେ ଆଇନଜୀବୀ, ସାମ୍ବାଦିକ, ବିଧାୟକ, ରାଜନେତା ଏବଂ ସାମାଜିକ ସଂସ୍କାରକ ତଥା ସାହିତ୍ୟ ସାଧକ। ସ୍ୱାର୍ଥପରତାକୁ ଘୃଣା କରୁଥିବା ଏ ମହାନ ଜନନାୟକ ଏକ ଜାତିର ସ୍ୱାଭିମାନ ପାଇଁ ନିଜେ ଜାଗ୍ରତ ରହିବା ସହିତ ସମ୍ପୂର୍ଣ୍ଣ ଜାତିକୁ ନିଦରୁ ଉଠାଇ ଉନ୍ନତିର ଏକ ସୁଦୀର୍ଘ ଲକ୍ଷ୍ୟ ପଥରେ ପ୍ରେରିତ କରିପାରିଥିଲେ। ଦର୍ଶକ ବନ୍ଧୁ, ଏହି ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ସହ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
Arundhati Jewellers presents special report.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା,